ଜମ୍ମୁ କାଶ୍ମୀର ସର୍ଚ୍ଚ ଅପରେସନ ବେଳେ ଶହୀଦ ହୋଇଥିବା ବୀର ଯବାନଙ୍କ ବଳିଦାନକୁ ସାରା ଦେଶ ମନେ ରଖିବ। ଅକ୍ଟୋବର 11 ତାରିଖରେ ପୁଞ୍ଚ ସେକ୍ଟରରେ 5 ଜଣ ଯବାନ ଦେଶ ସୁରକ୍ଷା ଦେବା ସମୟରେ ଆତଙ୍କୀଙ୍କ ଗୁଳିର ଶିକାର ହୋଇଥିବା ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଉଛି ସାରା ଦେଶ। ବୁଧବାର ଶହୀଦ ଯବାନଙ୍କ ମରଶରୀର ସେମାନଙ୍କ ଜନ୍ମମାଟିରେ ପହଞ୍ଚିଥିବା ବେଳେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଜନ୍ମ ମାଟିରେ ପହଞ୍ଚିଛି ଶହୀଦଙ୍କ ମର ଶରୀର। ଏ ହେଉଛି ଶହୀଦ ଯବାନ ନାୟବ ସୁବେଦାର ଜସୱିନ୍ଦର ସିଂଙ୍କ ଗାଁ। ପଞ୍ଜାବର କପୁରତାଲା ଜିଲ୍ଲା ତଲୱାଣ୍ଡି ଗାଁରେ ତାଙ୍କ ଜନ୍ମ। ଶହୀଦ ହେବାର 2 ଦିନ ପୂର୍ବରୁ ପତ୍ନୀଙ୍କ ସହ କଥା ହୋଇଥିଲେ ଜସୱିନ୍ଦର ସିଂ। ଖୁବ୍ ଶୀଘ୍ର ଘରକୁ ଆସିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ତ୍ରିରଙ୍ଗାରେ ଘୋଡ଼େଇ ହୋଇ ପହଞ୍ଚିଛି ଜସୱିନ୍ଦରଙ୍କ ମର ଶରୀର। ବନ୍ଧୁକ ସଲାମି ସହ ଶହୀଦ ଜସୱିନ୍ଦର ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
लॉस है कि हमारी इंडियन आर्मी कोई ऐसी बात नहीं, बहुत बहादुरी से उसका मुकाबला कर रही है और हम मुंह तोड़ जवाब देंगे। हम इनको ऐसी झुकने वाले नहीं है। अगर मेरे को भी कोई बताए कि अभी हथियार उठाकर चलना, कि मैं भी हथियार उठाकर चलने को तैयार हूँ।
ਗੱਲ ਕਰਕੇ ਤੇ ਮੈਂ ਛੁੱਟੀ ਆਉਂਗਾ 15 ਦਿਨ ਦੀ। ਡੈਡੀ ਜੀ ਦਾ ਫਰੀਨਾ ਕਰਾਉਣਾ ਹੀ, ਕਹਿੰਦੇ ਮੇਰੇ ਆਏ ਤੇ ਕਰਾਇਆ, ਮੈਂ ਆ ਜਾਣਾ ਵਾ।
ଦେଖନ୍ତୁ ଏହି ଫଟୋକୁ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏବଂ ପଞ୍ଜାବ ବିଧାନସଭା ସ୍ପିକର ରାଣା କେପି ସିଂ ନିଜ କାନ୍ଧରେ ଉଠାଇଛନ୍ତି ଶହୀଦ ଯବାନଙ୍କ ମୃତଦେହ। ଶହୀଦଙ୍କ ବଳିଦାନ ଆଗରେ ମୁଣ୍ଡ ନୁଆଇ ଦେଇଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ଶହୀଦ ଯବାନ ସିପୋଇ ଗଜ୍ଜନ ସିଂଙ୍କ ମୃତଦେହକୁ ନିଜ କାନ୍ଧରେ ଉଠାଇଛନ୍ତି। ଗଜ୍ଜନ ସିଂ, ଯିଏକି ଗତ ଫେବୃଆରୀ ମାସରେ ବିବାହ କରିଥିଲେ। ମାତ୍ର 4 ମାସ ବିବାହ ପରେ ସ୍ୱାମୀକୁ ହରାଇ ଭାଙ୍ଗି ପଡ଼ିଛନ୍ତି ଗଜ୍ଜନ ସିଂଙ୍କ ପତ୍ନୀ। ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ଆତଙ୍କୀ ନିପାତ ପାଇଁ ଚାଲିଥିଲା ସର୍ଚ୍ଚ ଅପରେସନ। ଯେଉଁ ସମୟରେ ଆତଙ୍କୀଙ୍କ ଗୁଳିର ଶିକାର ହୋଇ ଜଣେ ଜେସିଓଙ୍କ ସମେତ 5 ଜଣ ଯବାନ ଶହୀଦ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ପଞ୍ଜାବ ରାଜ୍ୟର ହୋଇଥିବା ବେଳେ ଶହୀଦଙ୍କ ପରିବାରକୁ 50 ଲକ୍ଷର ସହାୟତା ରାଶି ଘୋଷଣା କରାଯାଇଛି। Bureau report, Kanak news.